40 ବର୍ଷରେ 550 ପିଲାଙ୍କ ବାପା, ବ୍ୟାନ୍ ଲଗାଇଲେ କୋର୍ଟ। ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ମଧ୍ୟ ଏକଦମ ସତ କଥା। ମାତ୍ର 41 ବର୍ଷ ବୟସରେ 550 ପିଲାଙ୍କ ବାପା ହୋଇପାରିଛନ୍ତି ଏହି ଯୁବକ। ତେବେ ବିବାହ କରି ନୁହେଁ, ବରଂ ଶୁକ୍ରାଣୁ ଦାନ କରି ସେ ଏତେ ସଂଖ୍ୟକ ପିଲାଙ୍କ ବାପା ହୋଇପାରିଛନ୍ତି। ନେଦରଲ୍ୟାଣ୍ଡର 41 ବର୍ଷୀୟ ଯୁବକ ଜୋନାଥନ ଜାକବ ମେଜରକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଜୋନାଥନ 2007ରୁ ଲଗାତାର ଶୁକ୍ରାଣୁ ଦାନ କରିଆସୁଛନ୍ତି। 2017ରେ ଏହା ଉପରେ ବ୍ୟାନ୍ ଲାଗିବା ସତ୍ତ୍ୱେ ସେ ଶୁକ୍ରାଣୁ ଦାନ କରିବା ବନ୍ଦ କରିନଥିଲେ। ହେଲେ ଶୁକ୍ରାଣୁ ଦାନ କରିବା ନେଇ ଏବେ ଜୋନାଥନଙ୍କ ଉପରେ ବ୍ୟାନ୍ ଲଗାଇଛନ୍ତି ନେଦରଲ୍ୟାଣ୍ଡ କୋର୍ଟ। ଭବିଷ୍ୟତରେ ସେ ଆଉ ଶୁକ୍ରାଣୁ ଦାନ କରିପାରିବେ ନାହିଁ। ଯଦି ଏପରି କରନ୍ତି, ତେବେ ତାଙ୍କୁ 1 ଲକ୍ଷ ୟୁରୋ ବା 90 ଲକ୍ଷ ଟଙ୍କାର ଜୋରିମାନା ଭରିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ଡଚ୍ କ୍ଲିନିକାଲ ଗାଇଡଲାଇନ ଅନୁସାରେ ଜଣେ ପୁରୁଷ ସର୍ବାଧିକ 12 ଜଣ ମହିଳାଙ୍କୁ ଶୁକ୍ରାଣୁ ଦାନ କରିପାରିବେ କିମ୍ବା ସର୍ବାଧିକ 25 ଜଣ ପିଲାଙ୍କ ବାପା ହୋଇପାରିବେ। ତେବେ ଜୋନାଥନ ଶୁକ୍ରାଣୁ ଦାନ କରିଥିବା ଜଣେ ମା ଏକ ସଂଗଠନ ସହ ମିଶି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେ ଦର୍ଶାଇଥିଲେ ଯେ ଜଣେ ପିଲା ତାର ଶତାଧିକ ଭାଇ ଭଉଣୀ ଥିବା ଜାଣିବା ପରେ ମାନସିକ ଦୁଶ୍ଚିନ୍ତାରେ ପଡ଼ିଯାଇପାରେ। କିନ୍ତୁ ଯାଞ୍ଚ ପରେ ଜଣାପଡ଼ିଛି କି ଜୋନାଥନ 13ଟି କ୍ଲିନିକକୁ ଶୁକ୍ରାଣୁ ଦାନ କରିଥିଲେ, ଯାହାପରେ କୋର୍ଟ ଜୋନାଥନଙ୍କ ଶୁକ୍ରାଣୁ ଦାନ ଉପରେ ବ୍ୟାନ୍ ଲଗାଇଛି। ତେବେ ଆମ ସହିତ ଆଗକୁ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।